୬ ମାସର ମହଲତକୁ ବାଏଁ ବାଏଁ ଉଡ଼ାଇ ଦେଲେ ଲୋକେ, ଠିକ୍ କଲେନି କାଗଜପତ୍ର। ଏବେ ଧରପଗଡ଼ ବେଳେ ଗଣୁଛନ୍ତି ମୋଟା ଅଙ୍କର ଫାଇନ୍। ରାଜ୍ୟ ସାରା ବିଭିନ୍ନ ସ୍ଥାନରେ ଆଜି ବି ଜୋରଦାର ଚେକିଂ ଚାଲିଛି। କଡ଼ାକଡ଼ି ଚେକିଂର ୨ ଦିନରେ ୩୧୭୫ ଜଣଙ୍କର କଟିଛି ଇ-ଚାଲାଣ। ୧ କୋଟି ୬୪ ଲକ୍ଷ ଟଙ୍କାର ଫାଇନ୍ ପାଇଁ ଇ-ଚାଲାଣ କଟାଯାଇଥିବା ଆରଟିଓ ପକ୍ଷରୁ କୁହାଯାଇଛି। ଏଥିମଧ୍ୟରୁ ମଦ ପିଇ ଗାଡ଼ି ଚଳାଉଥିବାରୁ ୩୯ ଜଣ, ବିନା ହେଲମେଟରେ ଗାଡ଼ି ଚଳାଇ ୧୫୮୫, ଦ୍ରୁତ ଗାଡ଼ି ଚାଳନା ପାଇଁ ୩୫୬, ସିଟ୍ ବେଲ୍ଟ ଲଗାଇ ନଥିବାରୁ ୧୪୭ ଜଣ, ବାଇକ୍ରେ ଟ୍ରିପଲ୍ ରାଇଡିଂ ପାଇଁ ୧୦୧ ଜଣ, ରଙ୍ଗ ରୁଟ୍ରେ ଡ୍ରାଇଭିଂ ପାଇଁ ୫୭, ଫୋନ୍ରେ କଥା ହୋଇ ଗାଡ଼ି ଚଳାଇବାରୁ ୫୦ ଜଣଙ୍କର ଚାଲାଣ କଟାଯାଇଛି। ଫିଟନେସ୍ ଓ ରେଜିଷ୍ଟ୍ରେସନ ନଥିବାରୁ ଗତକାଲି ଭୁବନେଶ୍ୱରରେ ୩ଟି ସ୍କୁଲ ବସ୍ ମଧ୍ୟ ଦେଇଛନ୍ତି ମୋଟା ଅଙ୍କର ଜରିମାନା। ଫାଇନ୍ ଆଦାୟ ନୁହେଁ, ଲୋକଙ୍କର ଜୀବନ ରକ୍ଷା ଓ ସଚେତନ କରାଇବା ପାଇଁ ନୂଆ ନିୟମ କଡ଼ାକଡ଼ି ଲାଗୁ କରାଯାଇଥିବା କହିଛନ୍ତି ପରିବହନ ମନ୍ତ୍ରୀ। ନୂଆ ମୋଟର ଯାନ ଆଇନ କୋହଳ ଅବଧି ଶେଷ ହେବା ପରେ ଜୋରସୋରରେ ଚାଲିଛି ଏବେ ଚେକିଂ। ବାଲେଶ୍ୱରରେ ମଧ୍ୟ ଟ୍ରାଫିକ୍ ପୋଲିସ ଓ ପରିବହନ ବିଭାଗ ପକ୍ଷରୁ ୩ଟି ଟିମ୍ ଗଠନ କରାଯାଇ ବିଭିନ୍ନ ସ୍ଥାନରେ ଚେକିଂ କରାଯାଉଛି। ଆମେ ଆପଣଙ୍କୁ ନେଇଯାଉଛୁ ବାଲେଶ୍ୱର ସହରକୁ, କେମିତି ଚାଲିଛି ସେଠି ଚେକିଂ ଆମେ ଦେଖିବା। ସେଠି ଅଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ଆଜି କୋହଳ ଉଠିବାର ବା କଟକଣା ଉଠିବାର ଆଜି ହେଉଛି ତୃତୀୟ ଦିନ। ତ ତୃତୀୟ ଦିନରେ ୨ ଦିନ ଧରି ବ୍ୟାପକ ଧରପଗଡ଼ ଚାଲିଥିଲା, ଫାଇନ୍ ଆଦାୟ ହୋଇଥିଲା। ତ ଆଜି କେମିତି କିଭଳି ଦେଖୁଛନ୍ତି, ଲୋକଙ୍କ ଭିତରେ କେତେ ସଚେତନତା ଆସିଛି ଏବଂ କିଭଳି ଚେକିଂ ଚାଲିଛି ବାଲେଶ୍ୱର ସହରରେ?
ନିଶ୍ଚିତ ଶକ୍ତିଶାଳୀ, ଦେଖନ୍ତୁ, ତିନୋଟି ଟିମ୍ ଯେଉଁ ଗଠନ କରାଯାଇଥିଲା ଏବଂ ବିଭିନ୍ନ ସ୍ଥାନରେ ଜୋରସୋର ଚେକିଂ ୩ ଦିନ ହେବା ଚାଲିଛି, ଯାହାକୁ ନେଇ ଲୋକଙ୍କ ଭିତରେ ଆମେ କହିପାରିବା ଆଜି ଗୋଟେ ସଚେତନତା ଆସିଛି। କାରଣ ବର୍ତ୍ତମାନ ଅଧିକାଂଶ ଲୋକ ହେଲମେଟ ପିନ୍ଧି ହିଁ ଘରୁ ବାହାରୁଛନ୍ତି, ଯେହେତୁ ମୋଟା ଅଙ୍କର ଫାଇନ ଦେବାକୁ ଆଉ ପଡ଼ିବ ନାହିଁ। ତା ସହିତ ସଚେତନ ମଧ୍ୟ ଲୋକ ହେଲେଣି। ଆମ ସହିତ ଜଣେ ବାଇକ୍ ଚାଳକ ମଧ୍ୟ ଅଛନ୍ତି। ଭାଇ, ବର୍ତ୍ତମାନ ଏଇ ଯୋଉ ଚେକିଂ ଆରମ୍ଭ ହେବା ପରେ ଆପଣ ଦେଖୁଛନ୍ତି ଯେ ସଚେତନ ଲୋକ ସମସ୍ତେ ହେଲମେଟ ପିନ୍ଧି?
ହଁ, ବହୁତ ଲୋକ ଏବେ ହେଲମେଟ ପିନ୍ଧିକି ବାହାରୁଛନ୍ତି। କାହିଁକି ନା ଏବେ ଲୋକମାନଙ୍କ ମନରେ ଏଠି ଗୋଟେ ପ୍ରତ୍ୟେକ ଦିନ ପେପର ଖୋଲିଲା ବେଳକୁ ଦେଖୁଛୁ ଯେ ୪ଟା, ୫ଟା, ୭ଟା, ୪ ନାକି ଆକ୍ସିଡେଣ୍ଟ ହେଉଛି। ଏଟଲିଷ୍ଟ ଆମେ ମାନେ ଏବେ ଭାବୁଛୁ ଯେ କିଛି ନହେଲେ ନାହିଁ, ଆମେ ହେଲମେଟଟା ପିନ୍ଧିଲେ ତ ଆମେ ସେଭ୍ ହେଇପାରିବୁ। ସେଇ ପ୍ରକାର ଗୋଟେ ଆୱାରନେସ୍ ଏବେ ଲୋକମାନଙ୍କ ମାଇଣ୍ଡରେ ଆସିଲାଣି। ସେଇ ଚିନ୍ତାଧାରା, ମାନସିକତାର ପରିବର୍ତ୍ତନ ଆସିଛି ଲୋକଙ୍କର। ଆମେ ଭାବୁଛୁ କିଏ ହୁଏତ ଆଜି ମାର୍କେଟିଂ କରିବାକୁ ଯାଉଛି କି କେଉଁ ମନ୍ଦିର ଯାଉଛି, ହୁଏତ ପିନ୍ଧିକି ଯାଇ ନପାରେ ପାଖ ଆଖକୁ। ବଟ୍ କେବେ ଯେତେବେଳେ ଆମେ ବାହାରୁଛୁ, ଗୋଟେ ଡ୍ରାଇଭିଂ କରିକି ଯାଉଛୁ କିମ୍ବା କାମରେ ଯାଉଛୁ, ଅଫିସ ଯାଉଛୁ, ଆମେ ନିହାତି ସମସ୍ତେ, କାହିଁକି ଆମେ, ମୁଁ ବି ନିଜେ ହେଲମେଟ ପିନ୍ଧିବା ପାଇଁ ଉଚିତ ଭାବୁଛୁ।
ପ୍ରଥମ ଦିନ ଯେତେବେଳେ ଚେକିଂ କରାଗଲା, ସେତେବେଳେ ଦେଖାଗଲା ଯେ ଅଧିକାଂଶ ଲୋକ ହେଲମେଟ ପିନ୍ଧୁନଥିଲେ, ବାହାରିଥିଲେ ସେମିତି ବିଭିନ୍ନ ଜାଗା ଅଫିସ ମଧ୍ୟ ଷ୍ଟାଫ ଯାଉଥିଲେ ଯେଉଁମାନେ ହେଲମେଟ ପିନ୍ଧିଲେ। କିନ୍ତୁ ଏବେ ଯୋଉଗୁଡ଼ା ପରିବର୍ତ୍ତନ ହେଲାଣି, ଆର ଅର୍ଥ ଲୋକ ଏଇ ଯୋଉ ମୋଟା ଅଙ୍କ ଫାଇନ ପରେ ଲୋକ ସଚେତନ ହେଲେଣି।
ହଁ, ଫାଇନଟା ଗୋଟେ ଲୋକଙ୍କ ମନରେ ଭୟ ରହିଲା। ସମସ୍ତଙ୍କର ଯଦି ଇଚ୍ଛା ଥିଲା ଆମେ ପିନ୍ଧିବା, କିନ୍ତୁ କାଜୁଆଲି ଆମେ ଭୁଲ ବଶତରେ ନା ପିନ୍ଧିବାନି ପଳେଇବା, ଏଇଟା କରୁଥିଲୁ କି ଯେ। କିନ୍ତୁ ଯେ ଆମେ ଫାଇନ ପାଇଁ ହିଁ ପିନ୍ଧୁଛୁ, ଆମେ ସଚେତନ ହେଇଛୁ ତାହା ନୁହଁ। ବଟ୍ ଯେତେବେଳେ ଫାଇନଟା ଗୋଟେ ଆସିଲା, ଲୋକ ଚିନ୍ତା କଲେ ମୋ ଘର ପାଖରେ ତ ହେଲମେଟ ଅଛି, ମୋ ଜୀବନକୁ ବଞ୍ଚେଇ ପାରିବି, ମୁଁ ସୁରକ୍ଷିତ ରହିପାରିବି, ତା ବାଦରେ ମୁଁ କାହିଁକି ନ ପିନ୍ଧିବି ଭାଇ, ପଇସାଟା କାହିଁ ଦେବି? ସେଟା ବି ଗୋଟେ ପଦକ୍ଷେପ ରହିଲା ଯୋଉଥିପାଇଁ କି ଲୋକ ଆସ୍ତେ ଆସ୍ତେ ଆୱାରନେସ୍ ହେଇ ପିନ୍ଧିଲେଣି ସମସ୍ତେ।
ନିଶ୍ଚିତ ଭାବରେ ଯେଭଳି କହୁଥିଲେ ଯେ ପ୍ରକୃତରେ ଫାଇନଟା ମଧ୍ୟ ଲୋକଙ୍କ ଭିତରେ ଗୋଟେ ଆୱାରନେସ୍ କ୍ରିଏଟ୍ କରିଛି, ଯାହାଫଳରେ ଲୋକେ ଫାଇନ ଦେବାକୁ ରୁ ବର୍ତ୍ତିବା ପାଇଁ ଚେଷ୍ଟା କରୁଛନ୍ତି। ଏବଂ ତା ସହିତ ଯଦି ଦେଖିବା ଲୋକଙ୍କ ଭିତରେ ମଧ୍ୟ ଦେଖିବେ ଆପଣ ସଚେତନ, ଆପଣ ଦେଖିପାରୁଥିବେ ଆମେ ବର୍ତ୍ତମାନ ଷ୍ଟେସନ ଛକର ଯୋଉ ଟ୍ରାଫିକ ଚିତ୍ର ଦେଖାଉଛୁ ଯେ ଏଠି ଅଧିକାଂଶ ଲୋକ ହେଲମେଟ ପିନ୍ଧି ବାହାରୁଛନ୍ତି ବା ହେଲମେଟ ପିନ୍ଧି। ଟିକେ କଥା ହେବା, ଆପଣ ହେଲମେଟ ପିନ୍ଧି ଯୋଉ ବାହାରୁଛନ୍ତି, ଆଗରୁ ପିନ୍ଧୁଥିଲେ ନା ଏଇ ନୂଆ ନିୟମ ପରେ?
ନା, ନୂଆ ନିୟମ ପରେ ପିନ୍ଧୁଛି।
ଆଉ ଆପଣଙ୍କୁ ଚେକିଂ ନାହିଁ, ସବୁ କିଛି ହେଲମେଟ ଯେହେତୁ ଅଛି?
ସବୁ ଠିକ ଅଛି, ଅପ୍ ଟୁ ଡେଟ୍।
ଟିକେ କଥା ହେବା ସାର୍। ସାର୍, ଯୋଉ ହେଲମେଟ ପିନ୍ଧି ଆପଣ ବର୍ତ୍ତମାନ ବାହାରୁଛନ୍ତି, ଏଇ ଚେକିଂ ପରେ ଲୋକଙ୍କ ଭିତରେ ଦେଖୁଛନ୍ତି ଆୱାରନେସ୍ ହେଲାଣି?
ହଁ, ଆୱାରନେସ୍ ନିଶ୍ଚିତ ହେଲାଣି। ତାପରେ ଆକ୍ଚୁଆଲି ମୋର କିନ୍ତୁ ଗୋଟେ ନେଚର, ମୁଁ ଗାଡ଼ି ଚଲେଇବା ପାଖରୁ ମୁଁ ପିନ୍ଧୁଛି ହେଲମେଟ, ହେଲା କି। ଆଉ ତେଣୁ ପ୍ରାୟତଃ 50-40% ଲୋକ ପିନ୍ଧୁଥିଲେ, ଏବେ ପ୍ରାୟତଃ 70-80% ଲୋକ ପିନ୍ଧିଲେଣି। ଆଗକୁ ଯାହା ଜଣାପଡୁଛି ପ୍ରାୟତଃ 90-95% ପିନ୍ଧିବେ ଲୋକ ଆଉ।
ତାହେଲେ ଆପଣ ଏଭଳି ଚେକିଂକୁ ସମର୍ଥନ
ସତ୍ୟଜିତ, ଟିକେ ରୋକିବା ପାଇଁ ଚାହିଁବି।
ନିଶ୍ଚୟ, ନିଶ୍ଚୟ। ଏଇଟା ହବା ଦରକାର।
ଯୋଉମାନଙ୍କର ପ୍ରତିକ୍ରିୟା ଆପଣ ନେଉଛନ୍ତି, ହେଲମେଟ ତ ପିନ୍ଧୁଛନ୍ତି କିନ୍ତୁ ହେଲମେଟରେ କେହି ଲକ୍ କରୁନାହାନ୍ତି, ତ ସେ ହେଲମେଟ ପିନ୍ଧିବାର କିଛି ମୂଲ୍ୟ ନାହିଁ। ଯଦି ଆକ୍ସିଡେଣ୍ଟ ହୁଏ ସେମାନେ ସୁରକ୍ଷିତ ରହିପାରିବେନି। ତ ଲକ୍ କରୁନାହାନ୍ତି କାହିଁକି ହେଲମେଟ ପିନ୍ଧିଲେ ମଧ୍ୟ?
ନିଶ୍ଚିତ ଭାବରେ ସତ୍ୟ ଦେଖନ୍ତୁ, ସେ ବିଷୟରେ ହିଁ ଆମେ ପ୍ରତିକ୍ରିୟା ନେବା ଯେ ଯୋଉ ଲୋକ ହେଲମେଟ ପିନ୍ଧୁଛନ୍ତି ସେମାନେ ହେଲମେଟକୁ ଠିକ ଭାବରେ ଲକ୍ କରିବା ଦରକାର, ଆଉ ଯେଉଁଭଳି ଭାବରେ ଯେତିକି ଟାଇଟ୍ ରଖିବା କଥା ତାକୁ ବି ରଖିବା ଦରକାର। କାରଣ ଅଧିକାଂଶ ଲୋକ ଆମେ ଦେଖୁଛୁ ଯେଉଁମାନେ ହେଲମେଟ ପିନ୍ଧୁଛନ୍ତି ସେମାନେ ଲକ୍ କରୁନାହାନ୍ତି, ବା ଲକ୍ ଯଦି ବି କରୁଛନ୍ତି ଏତେ ମାତ୍ରା ଢିଲା ରଖୁଛନ୍ତି ଯେ ଜଣେ ଯଦି ପଡ଼ିବ ତାହେଲେ ତାର ସେଟା ବାହାରିଯିବ, ମୁଣ୍ଡ ଉପରୁ ବାହାରିଯିବ, ଏଭଳି ମଧ୍ୟ ଆସୁଛି ଗୋଟେ ସାମ୍ନାକୁ ଦେଖିବାକୁ ମିଳୁଛି, ଯାହାକୁ ନେଇ ମଧ୍ୟ ଟ୍ରାଫିକ ପୋଲିସ କହିଥିଲେ ଯେ ଯେଉଁମାନେ ହେଲମେଟ ପିନ୍ଧୁଛନ୍ତି, ଯେ ଖାଲି ହେଲମେଟ ପିନ୍ଧିଲେ ହେବନି, ତାକୁ ଯଦି ଲକ୍ ସେମାନେ ଠିକ ଭାବରେ ନ କରିବେ ତାହେଲେ ତା ଉପରେ ମଧ୍ୟ ଫାଇନ କଟାଯିବ। ତେବେ ତଥାପି ଦେଖିବା ଯଦି ଯେ ଅଧିକାଂଶ ଲୋକଙ୍କ ଭିତରେ ଗୋଟେ ସଚେତନତା ଆସିଲାଣି, ଆଉ ଯେଉଁ ଚିତ୍ର ବି ଆପଣଙ୍କୁ ଆମେ ଦେଖାଉଛୁ, ଏଥିରେ ଲୋକଙ୍କ ଭିତରେ ଗୋଟେ ସଚେତନତା ଆସିଲାଣି, ଲୋକ ସଚେତନ ହେଲେଣି ଏଇ ଯୋଉ ଫାଇନ କଟାଯିବା ପରେ। କାରଣ ବର୍ତ୍ତମାନ ବାଲେଶ୍ୱରରେ ଯଦି ଦେଖିବା, ତିନୋଟି ଟିମ୍ ଗଠନ କରାଯାଇଛି, ଯେଉଁଥିରେ ଆରଟିଓ ରହୁଛନ୍ତି, ଏମଭିଆଇ ରହୁଛନ୍ତି ଏବଂ ତା ସହିତ ଟ୍ରାଫିକ ପୋଲିସ ରହୁଛନ୍ତି। ତେଣୁ ସମସ୍ତଙ୍କୁ ମିଶି ତିନୋଟି ଟିମ୍ ଗଠନ କରାଯାଇଛି, ଯେଉଁମାନେ ଚେକିଂ କରୁଛନ୍ତି, ସହରର ବିଭିନ୍ନ ସ୍ଥାନରେ ଚେକିଂ କରୁଛନ୍ତି ଏବଂ ଫାଇନ ମଧ୍ୟ ଲୋକଙ୍କ ସହିତ ଲଗେଇଛନ୍ତି। ଏବଂ ଗୋଟେ ବଡ଼ କଥା ଆପଣ ଦେଖିବେ ଯେ ବାଲେଶ୍ୱର ସହରରେ ଯେତେବେଳେ 3 ମାସ ପୂର୍ବରୁ କଥା, ଯେତେବେଳେ ହେଲମେଟ ଚେକିଂ ହେଉଥିଲା, ସେତେବେଳେ ଯୋଉ ଲୋକମାନେ ହେଲମେଟ ପିନ୍ଧୁନଥିଲେ, ପ୍ରାୟତଃ ବର୍ତ୍ତମାନ ସମସ୍ତେ ହେଲମେଟ ପିନ୍ଧିବା ଦେଖିବାକୁ ମିଳୁଛି। କାରଣ ପ୍ରଥମ ଦିନରେ ହିଁ ଲକ୍ଷାଧିକ ଟଙ୍କା ଫାଇନ କଟାଯାଇଥିଲା। କେବଳ ଟ୍ରାଫିକ ପୋଲିସ ଯଦି ଦେଖିବା, ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଟ୍ରାଫିକ ପୋଲିସ ହିଁ ଫାଇନ କାଟିଥିଲେ। ତେଣୁ ଯେତେବେଳେ ଲୋକଙ୍କ ଭିତରେ ଗୋଟେ ଏତେ ସଚେତନତା ଆସିଲାଣି, ଆଉ ବର୍ତ୍ତମାନ ଯଦି ଆମେ ଚେକିଂ କଥା ବି ଦେଖିବା, କଡ଼ାକଡ଼ି ଯେହେତୁ ଚେକିଂ କରାଯାଉଛି, ସହରକୁ ପ୍ରବେଶ ବାଟରେ ଚେକିଂ କରାଯାଉଛି।
ତ କଡ଼ାକଡ଼ି ଚେକିଂ ଚାଲିଛି, ଲୋକଙ୍କ ଭିତରେ ବି ସଚେତନତା ବଢୁଛି ବାଲେଶ୍ୱର ସହରରେ। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ। ସତ୍ୟଜିତ ସେନାପତି ବାଲେଶ୍ୱର ସହରର ଚିତ୍ର ଦେଖାଉଥିଲେ, ପ୍ରତିକ୍ରିୟା ମଧ୍ୟ ନେଉଥିଲେ। ଗାଡ଼ି ଚାଳକମାନଙ୍କର ସଚେତନତା ବଢିଛି, ଲୋକମାନଙ୍କର ଭିତରେ ଗୋଟେ ଭୟ ବି ରହିଛି, କାଳେ ଯଦି ଆମେ ହେଲମେଟ ନ ପିନ୍ଧିବା ବା ନିୟମ ନ ମାନିବା ତାହେଲେ ଆମକୁ ଜରିମାନା ଦେବାକୁ ପଡ଼ିପାରେ। ତେଣୁ ଭୟରେ ହଉ ବା ସଚେତନତା ବଢ଼ିବା ଯୋଗୁଁ ହଉ, ଲୋକମାନେ ନିୟମକୁ ସମାନ ଦେଉଛନ୍ତି, ପାଳନ କରୁଛନ୍ତି।